ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ତଥା ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀକୂଳ କଡ଼ରେ ଥିବା ଗ୍ରାମ ଏବଂ ବସ୍ତିରେ ବନ୍ୟା ଜଳ ପଶିବା ଆରମ୍ଭ ହେଲାଣି। ରାଉରକେଲା ବାଲିଘାଟ ଅଞ୍ଚଳରେ ଗତକାଲି ରାତିରୁ ବ୍ରାହ୍ମଣୀ ନଦୀ ଜଳ ପ୍ରବେଶ କରିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ବନ୍ୟା ଜଳ ପଶିଯିବାରୁ ଲୋକମାନେ ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଶଙ୍ଖ ଏବଂ କୋଏଲ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମନ୍ଦିରା ଡ୍ୟାମର 7ଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ 8 ଦିନ ଭିତରେ ମୁଁ ଏବେ କାଲି ପରଦିନ ଶୁଣିଲା ଭିତରେ ଦେଖିଲି ଯେ ଏତେ ପାଣି ବଢ଼ିଯାଇଛି ବୋଲି ଶୁଣିଲି, ତେଣୁ ମୁଁ ଦେଖିବା ପାଇଁ ଆସିଥିଲି। ଏଇଟା ଜଳପତନଟା କାଲି ବେଶୀ ବଢ଼ିଥିଲା, ଆଜି ଟିକେ କମିଛି। ଏଇ ଦେଖନ୍ତୁ, ଆପଣଙ୍କର ସେ ଜାଗା ଦେଖାଯାଉଛି, ସେ ପର୍ଯ୍ୟନ୍ତ କାଲି ପାଣି ଥିଲା, ଆଜି ଟିକେ କମ୍ ଅଛି। ସେଇ ଏରିଆଟାରେ ପାଣି ପଶିଯାଏ। କାଲି ବି ଶୁଣିଥିଲି ଯେ ମୁଁ ପାଣି ପଶିଯାଇଛି ବୋଲି, ସେଇଥିପାଇଁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଲା ଯେ କେତେ ଲେବୁଲ୍ ୟାର ବଢ଼ିଛି। କିନ୍ତୁ ପାଣି ତ ଗତକାଲି ବେଶୀ ପର୍ଯ୍ୟନ୍ତ ଯାଇଥିଲା ଆଗକୁ, ଆଜି ଟିକେ କମ୍ ଅଛି। ଆଉ
ପ୍ରାୟତଃ ଡଣ୍ଡିଆପାଲି ନିଶ୍ଚୟ, ଆଉ ତାପରେ ଏପଟେ ଆମର ତ ଟିକେ ଇଏ ହେଇଯାଇଛି, ନହେଲେ ଏଇଟା ପୁରା ଏ ତଳ ପଟେ ବି ପାଣି ପଶିକି ସେ ବାଲୁଘାଟ ଏକଦମ ସବୁ ଇଏ ହେଇଯାଉଥିଲା। ବାଲୁଘାଟ ଏବେ ବି ବୁଡ଼ିଯିବ, ମାନେ ଯେମିତି ଅବସ୍ଥାରେ ଅଛି, ପଶିଥିବ ପାଣି ନିଶ୍ଚୟ। ଆଉ ଡଣ୍ଡିଆପାଲିରେ ତ ନିଶ୍ଚୟ କାଲି ସେପଟେ ଆମେ ଖବର ପାଇଥିଲୁ, ସବୁ ଇଏ ଭିତରକୁ, ସବୁ ଘର ବସ୍ତି ଭିତରକୁ ସବୁ ପଶିଯାଇଛି।